ନମସ୍କାର, ମୁଁ ଦେବୀ ପ୍ରସାଦ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି ହୋମ୍ ଶାନ୍ତିର ସୁନ୍ଦର ପରିସରକୁ। ହୋମ୍ ଶାନ୍ତି ପରିସରରେ ଆମେ ବହୁତ ସାରା ଶାନ୍ତିର ଉପାୟ ଆପଣମାନଙ୍କୁ ଦେଉ, କିନ୍ତୁ ଆଜି ହୋମ୍ ଶାନ୍ତିର ପ୍ରାରମ୍ଭରେ ମୁଁ ଆପଣଙ୍କୁ କହିବି ଯେ ଘରର ପ୍ରତିଟି ସଦସ୍ୟ ଗୋଟିଏ ଜାଗାରେ ଆପଣ ସବୁଦିନ ଏକାଠି ହୁଅନ୍ତୁ ଏବଂ ଆଖି ବନ୍ଦ କରି ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଯେ ଆମେ ସମସ୍ତେ ସୁଖରେ ଅଛୁ, ଆମେ ସମସ୍ତେ ଭଲରେ ଅଛୁ, ଆମ ଘରଟି ପୃଥିବୀର ସବୁଠୁ ଘର ସବୁ ଘରଠୁ ବେଶୀ ସୁନ୍ଦର, ଆମେ ବଢ଼ିଆ ସେ ଖାଦ୍ୟ ଗ୍ରହଣ କରୁଛୁ ଏବଂ ଆମେ ସୁସ୍ଥ ଅଛୁ। ଇଏ କ୍ରିୟାଟିକୁ ଯଦି ଆପଣ ଆପଣଙ୍କ ଘରର ଐଶାନ୍ୟ କୋଣରେ ସବୁଦିନ କରୁଛନ୍ତି ନା, ତେବେ ଆପଣଙ୍କ ଘର ସବୁବେଳେ ଶାନ୍ତିରେ ରହିବ। ଯେଉଁ ପ୍ରୟାସ ଆମ ଟିମ୍ର ହୋମ୍ ଶାନ୍ତି, ପ୍ରତି ଘରେ ଶାନ୍ତି ଆସୁ, ତ ଇଏ ଧାରା ଯଦି ଆଜିଠୁ ଆପଣଙ୍କ ଘରେ ଆପଣ ଆରମ୍ଭ କରନ୍ତି, ନିଶ୍ଚିତ ଭାବରେ ହୋମ୍ ଶାନ୍ତି ଇଏ ୱାର୍ଡ଼, ଇଏ ଶବ୍ଦର ପ୍ରକୃତ ତାତ୍ପର୍ଯ୍ୟ ଆମେ ଆମ ଘରେ ଅନୁଭବ କରିବା। ରାସ୍ତା କେବେ ସରେନି, ଆପଣ ଏ କଥା ଜାଣନ୍ତି। ଯେଉଁଠି ରାସ୍ତା ସରେ ଆଉ ଗୋଟେ ରାସ୍ତା ପୁଣି ଥରେ ତିଆରି ହୁଏ। ସେମିତି କେଉଁ ବହି କେବେ ସରେନି, ବହି କାହାଣୀ ସରିଗଲେ ଆଉ ଗୋଟେ କାହାଣୀ ପୁଣି ଆରମ୍ଭ ହୁଏ। ଠିକ୍ ସେମିତି ଆଜି ହୋମ୍ ଶାନ୍ତିର ଟିମ୍ ବାହାରିଛି ପୁରୀ ଡିଷ୍ଟ୍ରିକ୍ଟ, ପୁରୀ ଡିଷ୍ଟ୍ରିକ୍ଟ ପିପିଲି ନିକଟବର୍ତ୍ତୀ ଗୁନ୍ଥଳ ଦୟା ନଦୀର ଅବବାହିକାରେ ନିକଟବର୍ତ୍ତୀ ଏକ ସୁନ୍ଦର ଗ୍ରାମ୍ୟ ପରିବେଶକୁ ଆମର ଯାତ୍ରା। ଚିଠି ଦେଇଛନ୍ତି ରାମଚନ୍ଦ୍ର ବଳ। ଯିବା ଚାଲନ୍ତୁ। ନମସ୍କାର ସମସ୍ତଙ୍କୁ।
ନମସ୍କାର।
ହୋମ୍ ଶାନ୍ତି ପ୍ରତି ଆପଣଙ୍କର ଭଲ ପାଇବା ଆମକୁ ଏଇଠିକି ଟାଣି ଆଣିଛି। ଦୟା ନଦୀର କୂଳରେ ଏ ସୁନ୍ଦର ଗାଁଟିଏ ଆମେ ଦେଖିପାରୁଛେ ଯେ ଆପଣଙ୍କ ଘର ପ୍ରାୟତଃ ବିଦିଶାର କ୍ଷେତ୍ର ଭାବେ ପରିଗଣିତ ହେଲା ଭଳି ଲାଗୁଛି। ଭିତରେ ଦେଖିଲେ ଜଣାପଡ଼ିବ। ତ ଏବେ ଏଇଠି ଆମେ ଯାହା ଫିଲ୍ କରୁଛେ, ଏଇଟା ଗୋଟେ ବିଦିଶାର ଭୂମି। ଅଗ୍ନିକୋଣକୁ ଘରର ମେନ୍ ଏଣ୍ଟ୍ରାନ୍ସ। ଯିବା। ମାସ ବଦଳେ, ଦିନ ବଦଳେ, ଆପଣଙ୍କ କାନ୍ଥର କ୍ୟାଲେଣ୍ଡର ବି ବଦଳେ। କିଛି ମଣିଷ ନିଜକୁ ବଦଳେଇ ପାରନ୍ତିନି, ନିଜ ଭାବନାରେ, ନିଜ ସଂସ୍କାରରେ ନିଜକୁ ବନ୍ଦୀ କରନ୍ତି। ସେମିତି କିଛି ମଣିଷ ଆମ ସହିତ ଅଛନ୍ତି। ନନ୍ଦିଘୋଷ ଟିଭିର କ୍ୟାମେରା ଫ୍ରେମରେ ଆପଣ ଅଛନ୍ତି। ଆପଣ ଚିଠି ଦେଇଥିଲେ, କଣ ଡାକନ୍ତି ବାବା ମା ଆପଣଙ୍କୁ ଶ୍ରଦ୍ଧାରେ?
ଡାକନ୍ତି।
ଏକେଇ ବାବୁ ଅଛନ୍ତି ଆମ ସହିତ। ତେବେ ମୁଁ ଆପଣମାନଙ୍କ ଆଗକୁ କିଛି କଥା ଆଣିବା ପୂର୍ବରୁ ମାଙ୍କ ଆଖିର ଲୁହ ଆପଣଙ୍କ ସାମ୍ନାରେ କିଛି ବୟାନ କରୁଛି। ମା କାନ୍ଦୁଛନ୍ତି, ସେ ଲୁହ ଭିତରେ ଅନନ୍ତ ଯନ୍ତ୍ରଣା, ଆଉ ସେ ଯନ୍ତ୍ରଣା ଭିତରେ ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ ଗୋଟେ ଚେହେରା। ସେ ଚେହେରା ଭିତରେ ମା ଖୋଜୁଥାଏ, ଯାହାକୁ ଆମ ଶାସ୍ତ୍ରରେ କୁହାଗଲା ଯେ ସମସ୍ତେ କାନ୍ଦିବେ, କିନ୍ତୁ ବଞ୍ଚିଥିବା ପର୍ଯ୍ୟନ୍ତ ମା କାନ୍ଦୁଥିବ। ବାପା ସ୍ୱପ୍ନ ଦେଖେ, ମା ସ୍ୱପ୍ନ ଦେଖେ, ମୋ ପୁଅ ବଡ଼ ହବ, ମୋର ଆଶାବାଡ଼ି ହବ, ମୋର ଅନ୍ଧର ଲଉଡ଼ି ହବ ଏବଂ ମୁଁ ଯେତେବେଳେ ଏ ଦୁନିଆ ଛାଡ଼ି ବାହୁଡ଼ି ଯିବି ମୋ ମୁହଁରେ ଟିକେ ନିଆଁ ଦବ। ଏ ତ ସ୍ୱପ୍ନ, ଆଉ କ'ଣ ପ୍ରତି ବାପାର, ପ୍ରତି ମାର। କିନ୍ତୁ ଯେତେବେଳେ ପୁଅର ବାହୁଡ଼ିବା ବାଟକୁ ବାପା କିମ୍ବା ମା ଦେଖେ, ଭାବନ୍ତୁ ତ ସେ ଚିତ୍ରକୁ, ଆଉ ସେ ଚିତ୍ରର ପ୍ରତିରୂପ ଏଇଠି। ପୁଅଟିଏ ଚାଲିଗଲା ଅଧୁରାରେ, ସେ ଖୋଜୁଛନ୍ତି ରହସ୍ୟ, ଖୋଜୁଛନ୍ତି କାରଣ ଏ ଘରେ ଅଛି କି? ମୁଁ ସବୁବେଳେ ଦର୍ଶକ ବନ୍ଧୁ ଆପଣମାନଙ୍କୁ କୁହେ ଯେ ମୃତ୍ୟୁ ହେଉଛି ଈଶ୍ୱରଙ୍କର ଗୋଟିଏ ଗୁପ୍ତ ମନ୍ତ୍ରଣା। କେତେବେଳେ କୋଉଠି କୋଉ ରୂପରେ କଣ ପାଇଁ ମୃତ୍ୟୁ କେତେବେଳେ ଆସିବ ସେ କଥା ଆମେ କେହି ବି ଜାଣିନେ। ମା, ଆମେ ଟିକେ ପ୍ରକୃତିସ୍ଥ ହବା, ଯାହା ସରିଯାଇଛି ତାକୁ ଭୁଲିଯିବା, ବର୍ତ୍ତମାନକୁ ପାଥେୟ କରି ଆମେ ବାଟ ଚାଲିବା। କାରଣ ହଜି ଯାଉଥିବା ସମୟ ଆଉ ତ ଫେରି ଆସିବନି। ତ ଆମେ ବର୍ତ୍ତମାନକୁ ନେଇ ବଞ୍ଚିବାକୁ ଟିକେ ଚେଷ୍ଟା କରିବା। ବୁଝିଲେ ମା ମୋ କଥା? ପୁଅକୁ କେତେ ବୟସ ହେଇଥିଲା?
26।
26 ବର୍ଷ। ବାହାଘର ହେଇନଥିଲା?
ଝିଅଟି ତ ଛୋଟ ଝିଅଟି।
ବାହାଘର କେତେ ବର୍ଷ ହେଇଥିଲା?
4 ବାହାର।
ଇ ଘର କେତେ ବର୍ଷ ହେଲା ବାବୁ?
ଘର 10/12 ପ୍ରତିଷ୍ଠା ହେଇଥିଲା।
2012ରେ। ପୁଅର ଡେଥ୍ କେତେ କୋଉ ମସିହାରେ ହେଲା?
ଏ 24ରେ ହେଲା।
ନଭେମ୍ବର ମାସ 18 ତାରିଖରେ ହେଲା।
ଯାଇଥିଲା ତ।
18/11/24।
ଶ୍ୱଶୁର
ବାହାଘର କେତେ ବର୍ଷ ପରେ?
4 ବର୍ଷ ହେଲା, 20ରେ ବାହାଘର ହେଇଥିଲା ବୋଧେ।
ସେଇ କରୋନା ଟାଇମରେ ବାହାର।
କରୋନା ଟାଇମରେ ବାହାଘର ହେଇଥିଲା।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ବାବା, ଏ ଘର ହବା ପରଠୁ ଆପଣ ଯେବେଠୁ ଏଠି ରହିଛନ୍ତି, ଆପଣ ଲାଗୁନି ଆମେ ଫିନାନ୍ସିଆଲି, ଆର୍ଥିକ ସ୍ତରରେ ଆଗକୁ ବଢ଼ି ପାରୁନେ ବୋଲି?
ଇଏ ଘର ଆଜ୍ଞା ମୁଁ କଲାଠୁ କେବଳ ପୁଅ ଝିଅ ତିନିଟି ବାହାର କରିଛି, ଆଉ କିଛି କରିନି। ବାପ ପୁଅ ତିନି ଜଣ ରୋଜଗାର କରୁଛୁ, କୁଆଡ଼େ ଯାଉଛି କିଛି ନାହିଁ। ଲାଷ୍ଟକୁ ସାନ ପୁଅ ଚାଲିଗଲା।
ଏବେ ଆସନ୍ତୁ ଘରର ଫ୍ରଣ୍ଟ ବା ସାମ୍ନା ଟିକେ ଦେଖିନେବା, ତାପରେ ଚର୍ଚ୍ଚା ଆଗକୁ ବଢ଼ିବା। ଅତଃ ମୁଁ ଏଇଠି ଆପଣମାନଙ୍କୁ ଗୋଟେ ସୂଚନା ଦେବାକୁ ଚାହିଁବି ଯେ କୌଣସି ଘରର ନକ୍ସା ଦେଖିକି ଆମେ ତାର ଭଲ ମନ୍ଦ କଥା କହିପାରିବାନି। କୌଣସି ଘରର ନକ୍ସା ଦେଖିକି 100%, 100% ଭାବରେ ଅନୁମାନ କରାହେଇପାରିବନି ଯେ ସେ ଘର କେତେ ଠିକ୍ ଅଛି ଆଉ କେତେ ଭୁଲ ଅଛି। ତାର ପ୍ରମାଣ ମୁଁ ଆପଣଙ୍କୁ ଏଇଠି ଦେଉଛି। କ'ଣ ନା, ଆମେ ଯେତେବେଳେ ଏ ଘରର ଟୋଟାଲ ଇନଭେଷ୍ଟିଗେସନ୍ କରୁଥିଲୁ, ଆମେ ଏଇ ଜାଗାରେ ଏଇଠି ଅଟକିଛୁ ଏଇଥିପାଇଁ ଯେ ଘର ହେଉଛି ବିଦିଶା। ବିଦିଶା କହିଲେ ଆମେ ଯେଉଁ କଣରେ ଛିଡ଼ା ହେଇଛୁ ଏଇଟା ହେଉଛି ପୂର୍ବ ଦିଗ, ସେଟା ହେଉଛି ଦକ୍ଷିଣ ଦିଗ। କର୍ଣ୍ଣର ଗୁଡ଼ାକ ଗୋଟିଏ ଗୋଟିଏ ଦିଗ। ଏବଂ ଯେତେବେଳେ ଆମେ ଇଷ୍ଟରୁ ଦେଖିଛୁ, ଇଷ୍ଟରୁ ଟୁୱାର୍ଡ଼ ସାଉଥ୍, ଦକ୍ଷିଣ ଦିଗ ଆଡ଼କୁ ଇଏ ଧୀରେ ଧୀରେ ଲମ୍ବା ହେଇଯାଇଛି। ବାସ୍ତୁରେ ସବୁଠୁ ବଡ଼ କଥା ହେଲା ଯେ ଅଗ୍ନି କୋଣ ଛୋଟ ରହିବ, ଐଶାନ୍ୟ କୋଣ ବଡ଼ ରହିବ। କିନ୍ତୁ ଏଠି କ'ଣ ହେଇଛି ନା, ବିଦିଶା କନସେପ୍ଟରେ ବାହୁ ଗୁଡ଼ାକ କୋଣ ହେଇଗଲା। ବାହୁ ଗୁଡ଼ାକ କୋଣ ହେଇଗଲା ପରେ ଆମେ କ'ଣ କରିବା ନା, ବାହୁକୁ ସଂକୁଚିତ କରିବାକୁ ପଡ଼ିବ। ନର୍ମାଲି ଯଦି ଆମେ ଘରକୁ ଆସିନଥାନ୍ତେ, ଗୋଟେ ନକ୍ସାରେ ଦେଖିଥାନ୍ତେ, ଆମେ କହିଥାନ୍ତେ ଘରେ ତ କିଛି ଭୁଲ ନାହିଁ, ତ ବାସ୍ତୁର କିଛି ପ୍ରଭାବ ନାହିଁ। କିନ୍ତୁ ପ୍ରାକ୍ଟିକାଲି ଏଇ ଜାଗାରେ ଦେଖିଲା ପରେ ସୂତ୍ର ପୁରାପୁରି ବଦଳି ଯାଉଛି। ଅତଃ ଆଖୋ ଦେଖା ହାଲ ସହି ନାହିଁ ହେ, ଆଖି ଦେଖୁଥିବା ସବୁବେଳେ ସବୁ କଥା ଠିକ୍ ନୁହେଁ, ଇଏ ପ୍ରମାଣିତ ହେଉଛି ବାସ୍ତୁରେ। ମୁଁ ସେଇଥିପାଇଁ ସବୁବେଳେ ଗୋଟେ କଥା କୁହେ ଯେ ବାସ୍ତୁରେ ସର୍ବକାଳୀନ ସତ୍ୟ କିଛି ନାହିଁ। ସବୁବେଳେ ସୂତ୍ର ବଦଳେ, ସବୁବେଳେ କଥା ବଦଳେ, ସବୁବେଳେ ନୀତି ବଦଳେ। ଅଥବା ଆପଣଙ୍କ ଏଇ ଘରର ସବୁଠୁ ବଡ଼ ଭୁଲ ହେଲା କ'ଣ ଜାଣିଛନ୍ତି? ଯେ ଆପଣ ସାମ୍ନାକୁ ପୁରା ଲମ୍ବା କରିବା ଏବଂ ଘରକୁ କମ୍ ଚଉଡ଼ା କରିବା। ତାର କାରଣ ହେଲା ଯେ ଆପଣଙ୍କ ଘରଟି ହେଉଛି ସମ୍ପୂର୍ଣ୍ଣ ବିଦିଶା। ବିଦିଶା ହେବା ଦ୍ୱାରା କ'ଣ ହେଲା, ଆମେ ସାଧାରଣତଃ ଏଇଟା ଗୋଟେ ଦିଗ କ'ଣ କହେ, ମଝିକୁ ଦିଗ କହେ। କିନ୍ତୁ ଏଇଠି କ'ଣ ହେଲା ନା, ଇଏ ହେଲା ଦିଗ, ମିଡିଲ୍ ହେଲା କ'ଣ। ସେଇ ସୂତ୍ରରେ ଆମେ ଅଗ୍ନିକୁ ପୁରା ଲମ୍ବେଇ ଦେଲେ, ଐଶାନ୍ୟକୁ ପୁରା ଛୋଟ କରିଦେଲେ। ଏବଂ ତା ସହିତ ଆଉ ଗୋଟେ ବଡ଼ ଭୁଲ କଲେ, ପୂର୍ବରୁ ଦକ୍ଷିଣ ଆଡ଼କୁ ଆପଣ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲେ। ଆପଣ ଦେଖନ୍ତୁ, ସେ କାନ୍ଥ ସେଇଠି, ଇଏ କାନ୍ଥ ସାୟଦ ଏଇ ପର୍ଯ୍ୟନ୍ତ ବଢ଼ିଲେ ହିଁ ଏଟାକୁ ଆମେ ଠିକ୍ କରିବା। ସେ କାନ୍ଥକୁ ଦେଖନ୍ତୁ, ଏଇ ପର୍ଯ୍ୟନ୍ତ ପ୍ରାୟ। ତ ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଆଉ ଟିକେ କ୍ଲାରିଫାଏ କରିବା ପାଇଁ, କ୍ଲାରିଟି ଆଣିବା ପାଇଁ ଆମେ ଟିକେ ସ୍କାନିଂର ବା ସ୍କାନରର ସହାୟତା ନେବା। ଆମେ ବର୍ତ୍ତମାନ ଏଇ ଜାଗାରେ ମେସିନ୍ର ଉର୍ଜା ଦେଖୁଛେ। ଆପଣ ଦେଖୁଛନ୍ତି ସେ କେମିତି ବ୍ଲିଙ୍କ କରୁଛି, ଦେଖୁଛନ୍ତି ସେ ମୁଭ୍ କରିବା ଆରମ୍ଭ କରୁଛି। ଦେନ୍ ଆମେ ଟିକେ ବାହାରକୁ ପଳାଇବା, ଏଇ ଜାଗାକୁ ପଳାଇ ଆସିବା ଯେଉଁଠି ଚଉରା ଅଛନ୍ତି। ଏଇ ସିଧାରେ ଚଉରାର ଉର୍ଜା ଅଛି, ଏଇ ଜାଗାରେ ଆମେ ଦେଖିବା। ଦେଖନ୍ତୁ, ଓପନ୍। ଆମେ ଟିକେ ମୁଭ୍ କରିବାକୁ ଚେଷ୍ଟା କରିବା। ସ୍ଥିର ଅଛି ନା? ମୁଭ୍ କରୁଛି କି? କିନ୍ତୁ ଏଗେନ୍ ଆପଣ ଏଇ ଜାଗାରେ ଯେତେବେଳେ ଆମେ ଟେଷ୍ଟ କରୁଛେ, ଯେହେତୁ ଏଇଟା ଅଗ୍ନିକୋଣ ବଡ଼ ଅଛି, ଗ୍ରାଜୁଆଲି ଦେଖନ୍ତୁ ଅଟୋମେଟିକ୍ ମୁଭ୍ କରିବା ଆରମ୍ଭ କରୁଛି। ତ ଏଇଟା ହେଉଛି ପ୍ରଭାବ। ଏ ଘରର ମୂଳ ସୂତ୍ର ହେଲା ଯିଏ ଏ ଘରର ଅଗ୍ନିକୋଣ ହେଉଛି ବଡ଼, ଆଉ ଅଗ୍ନିକୋଣ ବଡ଼ ରହିଲେ ତା ପ୍ରଭାବ ତ ବହୁତ ବେଶୀ ଅଧିକ। କଥାର ଖିଅ ଆଗକୁ ବଢ଼େଇବା ପୂର୍ବରୁ ଆସନ୍ତୁ ଦେଖିନେବା ଯେ ମାଟି କ'ଣ କହୁଛି। ଆପଣଙ୍କ ଏରିଆରେ ଏମିତି ହିଁ ମାଟି ବାହାରେ ନା ଆପଣଙ୍କୁ ପୋତିଛନ୍ତି?
ହଁ, ଏଇଟା ବିଲ ତଲା ପୋତା ହେଇଛି।
ଏ ମାଟିର ଖାଲି ଭାଇବ୍ରେସନ୍ ଚେକ୍ କରିହେବ, ମାଟିର ରଙ୍ଗ ରୂପ ମୁଲାୟମପଣ ଏସବୁ ଦେଖି ହେବନି। କାରଣ ଏଇ ମାଟି ଯେଉଁଠୁ ଅଣା ହେଇଛି, ୟା ଉପରେ ମାଟି ପୋତା ହେଇଛି, ତ ଏ ମାଟିର ଅରିଜିନାଲିଟି ଟେଷ୍ଟ କରିବା ଆଙ୍ଗିକ ସ୍ତରରେ ସମ୍ଭବ ନୁହେଁ ବୋଲି ଯାହା ଅନୁଭବ ହେଉଛି। ଆମେ ଦେଖିବା ଏବେ ଉର୍ଜା କ'ଣ କହୁଛି। ଏ ଜାଗାରେ ସାର୍ ଆଗରୁ କ'ଣ ଥିଲା? ଘର ଥିଲା?
ନାଇଁ, ବିଲ ଥିଲା।
କେତେ ବର୍ଷ ହେଲା ଘର?
15 ବର୍ଷ ପ୍ଲସ୍ ହେଇଯିବ।
ନା, ଉର୍ଜା ତ ନେଗେଟିଭ ସମ୍ପୂର୍ଣ୍ଣ ଭାବରେ କହୁଛି। ଦେଖିବା ନେକ୍ସଟ ଟେଷ୍ଟ। ଟିକେ ତୁଳସୀ ପକେଇଲେ, ଡାଳ ତ ଛିଡ଼େଇବା କଥା ନାହିଁ, ଆପଣ ଛିଡ଼େଇ ଦେଇଛନ୍ତି। ତୁଳସୀର ଡାଳ କେବେ ଛିଡ଼େଇବେନି।
ଆଜ୍ଞା।
ଜୀବିତ ଡାଳ ତୁଳସୀର କେବେ ଛିଡ଼ାନ୍ତିନି। ପତ୍ର ହିଁ ଛିଡ଼େଇବେ, ଜଟା ହିଁ ଛିଡ଼େଇବେ, ଡାଳ କେବେ ଛିଡ଼େଇବେନି। ଦେଖିବା, ଦେଖୁଛନ୍ତି ଓପନ୍। ଆମେ ମୁଭ୍ କରିବାକୁ ଚେଷ୍ଟା କରିବା।
ମୁଭ୍ କରୁଛି କି? ଏବେ କାଢ଼ି ଦିଅନ୍ତୁ। ଦେଖୁଛନ୍ତି, ଆମେ ଆଧ୍ୟାତ୍ମିକ ପରୀକ୍ଷା ଏଇଥିପାଇଁ ମାଟିରେ କରିପାରୁନେ, ଯେହେତୁ ମାଟିର ଅରିଜିନାଲିଟି କିଛି ନାହିଁ, ମାଟି ପକ୍କା ହେଇଛି, ସେଥିପାଇଁ ଏଠି ଆଧ୍ୟାତ୍ମିକ ପରୀକ୍ଷା କରିବା ଟିକେ ସମ୍ଭବ ହେଉନି। ଏବଂ ଏ ନଈର ବାଲି ଭଳି ଲାଗୁଛି, ପ୍ରାୟ ପଟୁ ବାଲି ଭଳି ଅନୁଭବ ହେଉଛି। ଆମେ ଦେଖିବା କ'ଣ ପ୍ରତିକାର ହେଇପାରେ। ଘର କରିବା ସମୟରେ କୌଣସି ବାସ୍ତୁବିତ୍ଙ୍କ ପରାମର୍ଶ ନେଇଥିଲେ ଆପଣ?
ନା, ବାସ୍ତୁ ବିଷୟରେ କିଛି ମୁଁ ପରାମର୍ଶ
ଏ ଘର ଯେତେବେଳେ ନିଅଁ ଖୋଳିଲେ, ଯୋଉ ଟାଇମରେ ନିଅଁ ଖୋଳୁଥିଲେ, ସେ ସମୟରେ ନିଅଁ ତଳୁ କ'ଣ ବାହାରିଥିଲା ମାଟି ତଳୁ?
ନା, ବାହାରି ନଥିଲା ତ କାହିଁ କିଛି।
ଖପରା, ଅଙ୍ଗାର, ପାଉଁଶ ଏଇ ଟାଇପର କିଛି ଅବଜେକ୍ଟ ବାହାରିଥିଲା?
ନା, ସେ ପାଉଁଶ ଫାଉଁଶ କାହିଁ କିଛି ବାହାରିନି ତ, ବିଲଟା ଥିଲା, ମାଟି ପୋତା ହେଇକି ନିଅଁ
ଘର କରିବା ସମୟରେ କିଛି ବାଧା ବନ୍ଧନ, ପ୍ରତିବନ୍ଧକ, କିଛି ବିବାଦ ଏମିତି କିଛି ହେଇଥିଲା?
ହଁ, ଲୋକ ଶତ୍ରୁ ହେଇକି ଲାଗିଲେ ଘର ନେବା ଲୋକ ଚାହିଁଲେ ଘର ସେମିତି ନ କରୁ।
ଶତ୍ରୁ ବିବାଦ ହେଇଛି।
କାରଣ ମତେ ଅନୁଭବ ହଉଛି ବାବା, ଆପଣ ଯେତେବେଳେ ଘର ଆରମ୍ଭ କରିଥିବେ, ବହୁତ ସାରା ବିବାଦର ସାମ୍ନା କରିଥିବେ।
ଆଜ୍ଞା। ବହୁତ ବିବାଦ।
ବହୁତ ସାରା ଶତ୍ରୁ ଆପଣଙ୍କ ସହିତ ସାମ୍ନା ସାମ୍ନି ହେଇଥିବେ ଏବଂ ଇଏ ମାଟି ତଳୁ ନିଶ୍ଚିତ ଭାବରେ କିଛି ନା କିଛି ଜୀବଙ୍କର ହାଡ଼, ଖପରା, ଅଙ୍ଗାର ଏମାନଙ୍କର ଅବସ୍ଥିତିର କଥା ମାଟିର ମେସିନର ଯେତେବେଳେ ମୁଁ ଏନର୍ଜି ଟେଷ୍ଟ କରୁଥିଲି, ସେଟା ଅନୁଭବ ହେଲା ଯେ ଘର ଆରମ୍ଭରୁ ଯେତେବେଳେ ଆପଣ ଆରମ୍ଭ କରିଛନ୍ତି, ବିବାଦର ସାମ୍ନା କରିଛନ୍ତି ଏବଂ ମାଟିରେ କିଛି ଅସ୍ଥିଙ୍କର ଆବିର୍ଭାବ ଥିଲା। ଦ୍ୱିତୀୟ କଥା ହେଲା ବାବା, ଆମେ ଘରର ନକ୍ସା ଦେଖିକିରି ଯୋଉ ନିଷ୍ପତ୍ତି ନିଏ ଯେ ଆପଣ ଏଇ ପ୍ରତିକାର କରନ୍ତୁ, ଆପଣଙ୍କର ଠିକ ହେଇଯିବ, ବେଳେ ବେଳେ ବହୁତ ସମୟରେ ଆମେ ସେ ଧୋକା ଖାଏ ଯେତେବେଳେ ଘର ବିଦିଶା ହେଇଥାଏ। ଏବେ ମଧ୍ୟ ବିଦିଶା କନସେପ୍ଟ ବହୁତ ଲୋକଙ୍କ ପାଖରେ ପହଞ୍ଚିନି। ବିଦିଶାର କଥା ହେଲା ଯେ ଯେତେବେଳେ କଣ ଗୁଡାକ ଦିଗ ହେଇଯାଏ ଆଉ ଦିଗ ଗୁଡାକ କଣ ହେଇଯାଏ, ଯେମିତି ଏ କ୍ଷେତ୍ରରେ ଆମେ ପାଳନ କରୁଛେ ବାସ୍ତୁର ସାଧାରଣ ସୂତ୍ରରେ ଆମେ ଘରଟି ଦେଖିଲେ ଘରଟି ସମ୍ପୂର୍ଣ୍ଣ ଭାବରେ ବାସ୍ତୁ ଭିତ୍ତିକ। ତାଙ୍କ ହିସାବରେ ସେ ନୈଋତ୍ୟ କୋଣରେ ସିଡି କରିଛନ୍ତି, ତାଙ୍କ ହିସାବରେ ସେ ପୂର୍ବାଭିମୁଖୀ ଘର କରିଛନ୍ତି, ଉତ୍ତର ପୂର୍ବ କଣ ପଟେ ମେନ୍ ଏଣ୍ଟ୍ରାନ୍ସ କରିଛନ୍ତି, ଦକ୍ଷିଣ ପୂର୍ବରେ ଏଣ୍ଟ୍ରାନ୍ସ କରିଛନ୍ତି। ତ ତାଙ୍କ ହିସାବରେ ସେ ପୁରା ଠିକ ଅଛନ୍ତି, କିନ୍ତୁ ବାସ୍ତୁର ଟେକ୍ନିକ ହିସାବରେ ଘରଟି ସମ୍ପୂର୍ଣ୍ଣ ଭାବରେ ବାସ୍ତୁର ଭୁଲ ନିୟମରେ କରାହେଇଛି। କାହିଁକି ନା ଆଙ୍ଗିକ ସ୍ତରରେ ଘର ବିଲକୁଲ ବି ଠିକ ନାହିଁ। ବାବା, ଆପଣଙ୍କ ଘରର ଏଇ ଦିଗଟି ହେଲା ପୂର୍ବ, ଏଇ ଦିଗଟି ହେଲା ଦକ୍ଷିଣ। କଣ ଗୁଡାକ ହଉଛି ଦିଗ। ପୂର୍ବରୁ ଦକ୍ଷିଣ ଆଡକୁ ସେ ଦିଗଟାକୁ କଣ କହନ୍ତି? ଅଗ୍ନି କୋଣ। ଦକ୍ଷିଣରୁ ପୂର୍ବ, ପୂର୍ବରୁ ଦକ୍ଷିଣ, ଅଗ୍ନି। ତ ଆପଣଙ୍କ ଘରର ବେଶୀ ଲମ୍ବା ହଉଛି ପୂର୍ବରୁ ଦକ୍ଷିଣ, ଦକ୍ଷିଣରୁ ପୂର୍ବ। ଆଉ ଗୋଟେ ବଡ ଭୁଲ ଆପଣ କରିଛନ୍ତି, ପୂର୍ବ ବିନ୍ଦୁରୁ ଦକ୍ଷିଣ ବିନ୍ଦୁ ଯେତେବେଳେ ଆମେ ଯାଉଛେ, ଆମେ ଏମିତି ଗୋଟେ ସ୍କେଲରେ ଯିବା ବଦଳରେ ଆମେ ଏମିତି କରିଛେ। ମୁଁ ଠିକ କହୁଛି ତ?
ମୁଡି ଅଛି।
ମୁଁ ଠିକ କହୁଛି ତ?
ଆଜ୍ଞା।
ତାମାନେ ଆପଣ ଦକ୍ଷିଣକୁ ବଢିଲେ, ପୂର୍ବରୁ ଦକ୍ଷିଣକୁ ବଢିଲେ, ଦକ୍ଷିଣ ଦିଗ ବଢିଲା, ଦେନ୍ ଆମେ ଏଇଟିକୁ ଲମ୍ବା କଲେ, ଅଗ୍ନିକୋଣ ବଢିଲା। ତାମାନେ ଆପଣଙ୍କର ବାହୁ ଗୁଡାକ କୋଣ, କୋଣ ଗୁଡାକ ଦିଗ।
ଦିଗ ହେଇଗଲା।
ତ ସେଇ ନ୍ୟାୟରେ ଆମେ ଅଗ୍ନିକୋଣକୁ ପ୍ରସାରିତ କଲେ, ଦକ୍ଷିଣ ଦିଗକୁ ବଢେଇ ଦେଲେ। ବାସ୍ତୁରେ ଆଉ କିଛି ଭୁଲ ଦରକାର ନାହିଁ ବାବା, ତ ସଫିସିଏଣ୍ଟ ଭୁଲ ଅପମୃତ୍ୟୁ ପାଇଁ ଦାୟୀ। ମୁଁ ତ କହିବି ସଫିସିଏଣ୍ଟ ରିଜିନ୍ ଆପଣଙ୍କ ଘରେ ଅଛି। ଆଉ ଗୋଟେ କଥା ମତେ କହିବେ, ମୁଁ ତ କହୁଥିଲି ବିବାଦର କଥା ଆଦି କଥା କହୁଥିଲି, ଯୋଉ କଥା ଆପଣ ଚିଠିରେ କଣ ଲେଖିଥିଲେ, ଆପଣଙ୍କ ବାସ୍ତୁ କହେ। ଦର୍ଶକ ବନ୍ଧୁ, ଆପଣଙ୍କ କାନ୍ଥ କହିବ ଯେ ଆପଣ କେତେ ଭଲରେ ଅଛନ୍ତି, ଆପଣଙ୍କ ମାଟି କହିବ ଆପଣ କେତେ ଭଲରେ ଅଛନ୍ତି, ଆପଣଙ୍କ ଦୁଆର ମୁହଁ କହିବ ଆପଣ କେତେ ସୁସ୍ଥ ଅଛନ୍ତି। କାନ୍ଥ କଥା କହେ, ଘର କଥା କହେ, ମାଟି କଥା କହେ। ତ ମୁଁ ଯେତେବେଳେ ଆପଣଙ୍କ ଘର ଭିତରେ ବୁଲୁଥିଲି, ଆପଣଙ୍କ ଦେଖୁଥିଲି ଚାରିପଟ, ମତେ ଆଉ ଗୋଟେ କଥା କୁହନ୍ତୁ, ଏ ଘରେ ପ୍ରାୟ ଅସୁସ୍ଥତା ଲାଗି ରହେନି?
ସଦା ସମସ୍ତଙ୍କ ଦେହ ଖରାପ ରହେ।
ଆଚ୍ଛା, ବୋନ୍, ଆଣ୍ଠୁଗଣ୍ଠି ଯନ୍ତ୍ରଣା ଆଉ ଥଣ୍ଡା ଜାତୀୟ ରୋଗ, ଇଏଟା ନର୍ମାଲ ତ ଏ ଘରେ?
ଥଣ୍ଡା ସଦାବେଳେ ଲାଗିକି ରହେ ସମସ୍ତଙ୍କୁ, ତାକୁ ଆକୁ ନହେଲେ ତାକୁ ଏମିତି ଥଣ୍ଡା।
ଦର୍ଶକ ବନ୍ଧୁ, ଇଏ ପ୍ରାକ୍ଟିକାଲିଟି ମାଇକ୍ ବୋଧେ ଟିକେ ଟିକେ ସ୍ଲୋ କହୁଛନ୍ତି, ଆପଣ ଶୁଣିପାରୁନଥିବେ। ଭାଇ ଯାହା କହିଲେ ଯେ ସବୁବେଳେ ଥଣ୍ଡା ଲାଗିକି ରୁହେ ଏବଂ ଥଣ୍ଡା ଲାଗିକି ରହିବା ସହିତ ବୋନର କଥା ରୁହେ। ମା, ସେଟା ହୁଏ ନା ହୁଏନି? ଟିକେ ବଡ ପାଟିରେ କହିଦିଅନ୍ତୁ।
ହଁ, ହଉଛି।
କଣ ହୁଏ?
ହଁ, ମୋର ତ ଏବେ ଖୁଆ କଣ ହଉଛି, ଗୋଟା ଏଇ ଗୋଟା ଅଙ୍ଗ ଗୋଟା ପୁରା ଧରିଛି।
ଆଚ୍ଛା।
ଏଇ ଖୁଆ କଣ ହଉଛି, ଇଏ ଗୋଡ ଗୋଟା ପବନ ବାହାରିକି ଗୋଡ ଏକଦମ ଯାଉଛି ଯେ ମୁଁ ଆଉ ଠିଆ ହେଇପାରିବିନି।
ପ୍ରାୟ ଥଣ୍ଡା ଶ୍ଲେଷ ସମସ୍ତଙ୍କୁ ଲାଗିକି ରହେ।
ହଁ।
ଆଚ୍ଛା, ମତେ ଆଉ ଗୋଟେ କଥା କୁହନ୍ତୁ, ଏ ତ ଘର କଥା, ଆପଣ ହଁ ନାଁରେ ଉତ୍ତର ଦେବେ। ଆପଣ ଯେତିକି ମଣିଷ ଅଛନ୍ତି, କାରଣ ବାସ୍ତୁ ଭିତ୍ତିକ ସୂତ୍ରରେ ସେ କଣଟି ବଡ ହେଲେ, ଅଗ୍ନିକୋଣଟି ବଡ ହେଲେ, ଆମର ଏଇ ଚାରି ପାଞ୍ଚଟା ମଣିଷ ଭିତରେ ବି ବେଳେ ବେଳେ ବୁଝାମଣାର ଅଭାବ ହୁଏ।
ସେମିତି ଅନୁଭବ କରନ୍ତି ନା କରନ୍ତିନି?
ହଁ।
ବେଳେବେଳେ ରାଗି ପାଚି ସମସ୍ତେ ନିଆଁ ହୁଅନ୍ତି, କେହି କାହା କଥା ବୁଝିପାରନ୍ତି?
ନା, ସେ ହଉଛି ତ।
ଦର୍ଶକ ବନ୍ଧୁ, ଆପଣ ଯେତେବେଳେ ଘରଟିଏ କରୁଛନ୍ତି, କେତେ ଠିକ କରିବେ, କେତେ ଭୁଲ କରିବେ, ସେଟା ବଡ କଥା ନୁହେଁ, କିନ୍ତୁ ଏ ଭୁଲ କେବେ କରିବେନି। ଯଦି ଘର ଆଗେ ଚେକ୍ କରନ୍ତୁ ଘରଟିଏ କରିବା ପୂର୍ବରୁ ଯେ ସେ ବାସ୍ତୁ ବିଦିଶା କି ବିଦିଶା ନୁହେଁ। ତାପରେ ଆପଣଙ୍କର ଅଗ୍ନିକୋଣର ପ୍ରକୃତ ନିର୍ଣ୍ଣୟ କରିକି ଆପଣ ଅଗ୍ନିକୋଣକୁ ବିଲକୁଲ ବି ବଡ କରିବେନି। ଯେତେ ବାସ୍ତୁ ଭିତ୍ତିକ ଘରଟିଏ କରିଥାନ୍ତୁ, ଯଦି ଆପଣ ଅଗ୍ନିକୋଣକୁ ବଡ କରିଦେଲେ, ତାହେଲେ ସବୁ ସୂତ୍ର ତ ଭୁଲ ହେଇଗଲା, ଆଉ କଣ ମିଳିବ? ସେ ବହୁତ ଅଛି, ଆପଣ ଅଛନ୍ତି, ବାବା ପୁଅ ଅଛନ୍ତି, ଏ ରାତିରେ କିଏ ଗୋଟେ ଚାଲିକିରି ଯିବା, କିଛି ଶବ୍ଦ ହବା, କିଛି ଅନ୍ୟାଚୁରାଲ ସାଉଣ୍ଡ ଆପଣ ଶୁଣନ୍ତିନି?
ପୁଅ ବୋହୂ ସମସ୍ତେ ଦେଖୁଛନ୍ତି, ଖାଲି ମତେ ଛାଡ଼ିକି। ପିଲା ସମସ୍ତେ ଜାଣନ୍ତି କେଡା ଝୁମୁରି ଝୁମୁରି ହେଇକି ଯିବ ଆଉ କାଚ ଝାଣ ଝାଣ କରିବ। ସେ ପୁଅ ମଝି ଘରୁ ବାହାରିକି ଆସିବ ମେଲକୁ। ଆଉ ମୁଁ ଗୋଟା ଥର ଖାଲି ଦେଖିଛି ଯେ ସେ ଗୋଟା ବେଙ୍ଗ ଷ୍ଟାଇକିର ସେ ଗୋଟା କଣେ ହେଇକି ଯେ କଣେରେ ଅଛି, ସିଏ ଯେତେବେଳେ ଉଠି ଯାଉଛି ଆଉ ସିଏ ଯେମିତି ସେ ଭିତରେ କୁକୁର ଭୁକୁଛି, ବାଦ ବଜୁଛି ସିଏ ଗୋଟା କଣରେ। ଗୋଟା ଥର ମୁଁ ଦେଖିଥିଲି ଏମିତି। ଆଉ ଏ ଝୁମୁ ଝୁମୁ ଶବ୍ଦଟା ପୁଅ ବୋହୂ ସମସ୍ତେ ମାନେ ଦେଖୁ।
ବାବା, କଣ କହିବେ ଏଇ କଥାରେ ଆପଣ?
ହଁ, ସେଟା ଠିକ। ଆଉ ଥରେ ସେ ପୁଅ ବୋହୂ ବାହାରକୁ ଆସିଥିଲେ, ସେମିତି ମୁଁ ଗୋଟେ
ଏବେ ପରା ହେଇଛି ସେମିତି। ଏବେ ହେଇଛି ଯେ ସେ ଝିଅ, ବଡ ଝିଅ, ସେ ପାଉଁଜି ପିନ୍ଧିଥିଲା, ତାକୁ କହିଲେ ତୁ ପାଉଁଜି ଖୋଲିକି ଥୁଅ, ଆଉ ତୁ ଆଇଥିଲୁ ମେଲାକୁ ନା ନାଇଁ? ଆମେ ତ ମାର ମୋର ସହିତ ମେଲାକୁ ଆସିବୁ ନା, ତାହେଲେ ପାଉଁଜି ପାଡ଼ିକି ଥୁଅ, ଆଉ କିଏ ଆଉଛି ଯାଉଛି ଜଣା ପଡିବ।
ଆଚ୍ଛା, ପାଉଁଜି ଖୋଲିଦେଲା ପରେ ପୁଣି ଶବ୍ଦ ହେଲା ନା ହେଲାନି?
ଶବ୍ଦ ହଉଛି ପରା।
ଦର୍ଶକ ବନ୍ଧୁ, କଣ ଶୁଣୁଛନ୍ତି? ଇଏ ହଉଛି ପ୍ରାକ୍ଟିକାଲ ବାସ୍ତବ କଥା ଯେ ପାଉଜିର ଶବ୍ଦ ହୁଏ। ମାଟିର ନକାରାତ୍ମକ ଉର୍ଜାକୁ ଆମେ ଆପଣମାନଙ୍କ ଆଗରେ ମେସିନରେ ଦେଖେଇଲୁ। ଅତଃ ଏଇ ଜାଗାରେ ଦୁଇଟି କଥା, ମାଟିର ଇଫେକ୍ଟ 100% ଅଛି। ଦ୍ୱିତୀୟ କଥା, ଆଙ୍ଗିକ ସ୍ତରରେ ମଧ୍ୟ ଘର ଠିକ ନାହିଁ। ଏବେ ଆମେ ପ୍ରତିକାର ବାଟକୁ ଯିବା। ପ୍ରଥମ ପ୍ରତିକାର, ସାର୍, ଆପଣଙ୍କର ଯେତିକି ଚଉଡ଼ା ଆଗ ଜାଗା ଅଛି, ସେ ସବୁ ଜାଗା ଆପଣଙ୍କର ତ?
ଆଜ୍ଞା।
ଯାହା ପଇସା ଖର୍ଚ୍ଚ ହଉଛି ହଉ, ଗୋଟେ ସିଧା କରିକି ଆପଣ ଏ ଘରକୁ ତା ସାଙ୍ଗରେ ଯୋଡି ଦିଅନ୍ତୁ। ଖାଲି ଗୋଟେ ପିଲରଟେ କରିବେ, ଉପରେ ଛାତ କରିବେ, ତଳ ପୁରା ଓପନ କଲେ ସୁବିଧାଟା କଣ ହବ କି, ଘରଟା ଆପଣଙ୍କର ଚାରିକଣିଆ ହେଇଯିବ। ଚାରିକଣିଆ ହେଲେ ଆମେ ଯୋଉ ଲମ୍ବ ଭାବରେ ଅଗ୍ନିକୋଣକୁ ବଡ ବୋଲି କହୁଛେ, ଲମ୍ବ ଭାବରେ ଐଶାନ୍ୟ କୋଣ ବି ବଡ ହେଇଯିବ। ଏଇଟା ହଉଛି ଆପଣଙ୍କର ପ୍ରଥମ କାମ। କିଛି ଦୁଆର ଝରକା ଦରକାର ନାହିଁ, ଖାଲି ଦୁଇଟି ପିଲର କରିବେ, ସେ କାନ୍ଥ ପାଖରେ, ଏ କାନ୍ଥ ପାଖରେ, କିନ୍ତୁ ଏମିତି ବଙ୍କା ତେଢାକିରି କରିବେନି, ସିଧା। କିଛି ଜାଗା ବଳିଯିବ ତ ଛାଡ଼ିଦେବେ। ଯୋଉଠି ଆପଣଙ୍କର ଶାଗୁଆନ ଗଛ ଅଛି, ସେଇ ସିଧାରେ ଆପଣ ପିଲରଟି କରିବେ। କରିକିରି ସିଧା କରିକିରି ଘର ସାଙ୍ଗରେ ଯୋଡି ଦିଅନ୍ତୁ। ଯୋଡି ଦେଲେ ଆପଣଙ୍କର ଯୋଉ ଘରଟି ଅଗ୍ନିମୋଡ଼ ଅଛି, ଅଗ୍ନି ଐଶାନ୍ୟ କୋଣ ସମାନ ହେଇଯିବ। ଆପଣ ସେ ପିଲରଟି ନିର୍ମାଣ କରି ଛାତ ପକେଇବାର 2-3 ମାସ ଭିତରେ ଅନୁଭବ କରିବେ ଯେ ଆପଣ କେତେ ସୁସ୍ଥ ହୋଇ ହେଇଯାଉଛନ୍ତି ଏବଂ ଆପଣ ଫିନାନ୍ସିଆଲି, ଆର୍ଥିକ ସ୍ତରରେ କେତେ ସମୃଦ୍ଧ ହେଇ ଚାଲିଛନ୍ତି। ଇଏ ବାରିରେ ଥିବା ସବୁ ଶାଗୁଆନ ଗଛକୁ ହଟେଇ ଦେବେ, କାରଣ ଘର ସନ୍ନିକଟ ଶାଗୁଆନ, ଶାଳ, ପିଆଶାଳ ଏଗୁଡାକ ରୁହେନି। ଏହା ହଉଛି ପ୍ରାଚୀନ ବାସ୍ତୁର ସୂତ୍ର। ଦର୍ଶକ ବନ୍ଧୁ, ଏଟା ମୋର ନ୍ୟାୟ ନୁହେଁ, ଏହା ଶାସ୍ତ୍ରୀୟ ସମ୍ମତ ପ୍ରାଚୀନ ବାସ୍ତୁର ସୂତ୍ର ଇଏ। ତ ସେ ଶାଗୁଆନ ଗଛଟିକୁ କାଟିକିରି ଆପଣ ସେଇ ସିଧାରେ ଆଉ ଗୋଟିଏ ଘରଟିଏ କରିକି, ମାନେ କରିକି ଆପଣ ତା ଦେହ ତାକୁ ଯୋଡ଼ିବେ। ବହୁତ ଲୋକ କହିବେ ଯେ ଅଗ୍ନିକୋଣକୁ ବଢନ୍ତିନି, ଏଟା କରନ୍ତିନି, ସେଟା କରନ୍ତିନି। ଆପଣ କହିବେ ଆମେ ବଢୁନେ, ଆମେ ଯୋଡୁଛେ। ବଢିବା ଆଉ ଯୋଡ଼ିବା ଦିଟା ଅଲଗା କନସେପ୍ଟ। ତ ଯୋଡ଼ି ଦେଲା ପରେ ଘରଟି ଆପଣଙ୍କର ପ୍ରାୟତଃ ଆଙ୍ଗିକ ସ୍ତରରେ ଠିକ ହେଇଗଲା। ଯୋଉ ଦୋଷ ଆପଣଙ୍କ ଘରେ ଅଛି, ତାହା କଟିଗଲା। ପରବର୍ତ୍ତୀ ପିଢିମାନଙ୍କ ଉପରେ ସେ ଦୋଷ ଆଉ ଲାଗିବନି। ଆପଣଙ୍କ ଛୁଆମାନଙ୍କ ଉପରେ ଆଉ ଶାରୀରିକ ଅସୁସ୍ଥତାର ଦୋଷ ଲାଗିବନି। ଇଏ କଥା ସରିଲା ପରେ ଆମେ ଆସିବା ମାଟିକୁ। ଏଇ ଯୋଉ ପାଉଜିର ଶବ୍ଦ, ଏଇ ଯୋଉ ନକାରାତ୍ମକ ଶବ୍ଦ, ଏ ମାଟିର ଖରାପ ଉର୍ଜା, ତାକୁ ଦେଖିବା। ତାକୁ କେମିତି ଦୂର କରିବେ? ଗୋଟେ ବଢିଆ ଉପାୟ ଟିକେ କହୁଛି, ମନେ ରଖନ୍ତୁ। ଗଣି ଗଣିକିରି ପାଞ୍ଚଟି ପଇଡ଼ ନେବେ। ପ୍ରତିଟି ପଇଡ଼ ଉପରେ 108 ରାମ ଲେଖିବେ, ରାମ ନାମ ଲେଖିବେ। ଲେଖି ସାରିଲା ପରେ ପଇଡ଼କୁ କାଟିକି ତା ପାଣି ଗୁଡ଼ିକୁ ଗୋଟେ ତମ୍ବା ଲୋଟାରେ ଆପଣ ସଂରକ୍ଷଣ କରିବେ। କୌଣସି ଅମାବାସ୍ୟା ଦିନ ସେ ପଇଡ଼ର ପାଣି ସବୁ ବାହାର କରିକି ତାକୁ ଛାତ ଉପରେ ରଖିଦେବେ। ଯେତେବେଳେ ଛାତ ଉପରେ ରଖୁଛନ୍ତି, ତା ଚାରିପଟେ ସାତଟି ଦୀପ ସବୁ ବାହାରକୁ ମୁହଁ କରି, ତାମାନେ ମଝିରେ ରହିଲା ତମ୍ବାର ଲୋଟା, ତା ଭିତରେ ରହିଲା 21ଟି ଯାକ ପଇଡ଼ର ପାଣି, ବାହାରକୁ ବାହାରିକିରି ରହିବ ଦୀପ, ତାପରେ ଢାଳ ଆଡକୁ ମୁହଁ ରହିବନି। ପୁରା ଅମାବାସ୍ୟା ରାତିଟା ଯାକ ସେ ଢାଳଟି ଉପରେ ରହିଲା। ତା ପରଦିନ ଇଏ ଜାଗାର ଅରିଜିନାଲ ମାଟି ଆପଣ ମିନିମମ୍ 3 ହାତ ଖଣ୍ଡେ ଖୋଳିବେ। 3 ହାତ ଖୋଳିକିରି 21 ମୁଠା ମାଟି ନେବେ। 21 ମୁଠା ଯାକ ମାଟି ଆପଣ ରଖିକି ଗୋଟିଏ ବଡ ପାତ୍ରରେ, ମାଟି ପାତ୍ର ହଉ କି ଯେକୌଣସି ପାତ୍ର ରଖିକି ସେଥିରେ ଯେଉଁ 21 ଯାକ ପଇଡ଼ର ପାଣି, ତାକୁ ଅଜାଡ଼ ଦେବେ, ମାଟି ପାଣିକୁ ଗୋଳେଇ ଦେବେ। ଠିକ ଅଛି। ସେ ହାଣ୍ଡିଟିକୁ ଛାତ ଉପରେ ଆପଣ 90 ଦିନ ରଖିବେ, 90 ଡେଜ୍ ରଖିବେ। ପ୍ରତ୍ୟେକ ଦିନ ସେ ହାଣ୍ଡି ପାଖରେ ତିନୋଟି ଦୀପ ଜାଳିବେ, ଗୋଟେ ଗାଈ ଘିଅର, ଗୋଟେ ସୋରିଷ ତେଲର, ଆଉ ଗୋଟେ ମଇଁଷି ଘିଅର। ଦୀପ ଜାଳିବା ସହିତ ଆପଣ ସେ ହାଣ୍ଡି ପାଖରେ ଗୋଟିଏ ଓସ୍ତ ପତ୍ରରେ ନିର୍ମାଲ୍ୟ ରଖିବେ। ଯୋଉଦିନ 90 ଦିନ ସରୁଛି, ସେଇଦିନ ଆମେ ପୁରୀରୁ ମହାପ୍ରସାଦ ଆଣିବା, ଜଗନ୍ନାଥଙ୍କ ଧାମରୁ, ପୁରୀରୁ ମହୋଦଧିରେ ଜଳ ଆଣିବା, ବଡ଼ଦାଣ୍ଡର ଧୂଳି ଆଣିବା, ଶରଧା ବାଲି ଟିକେ ଆଣିବା। ଆଣିକିରି ଆସିକି ମଞ୍ଜ କଦଳୀ ପତ୍ରରେ ଜଣେ ଲୋକ ଖାଇଲା ଭଳି ସେ ହାଣ୍ଡି ପାଖରେ ପୁରା ମହାପ୍ରସାଦ ଥୋଇବେ। ମହୋଦଧିର ଜଳ, ବଡ଼ଦାଣ୍ଡର ଧୂଳି, ଶରଧା ବାଲିକୁ ସେ ଯୋଉ ହାଣ୍ଡି ଭିତରେ ପଇଡ଼ ମିଶ୍ରିତ ମାଟି ଆପଣ ରଖିଥିବେ, ତା ଦେହରେ ପକେଇଦେବେ। ପୁରା ରାତି ସେଠି ରହିବାକୁ ଦେବେ। ତା ପରଦିନ ସେ ହାଣ୍ଡିକୁ ଧରିବେ, ମହୋଦଧିରେ ନେଇ ବିସର୍ଜନ କରିଦେବେ। ଆଉ ସେ ପାଉଜିର ଶବ୍ଦ ଶୁଭିବନି କି ମାଟିର କୌଣସି ଖରାପ ପ୍ରଭାବ ଆପଣ ଅନୁଭବ କରିବେନି। ଏତିକି ପ୍ରତିକାର କରେଇ ଦିଅନ୍ତୁ, ଆପଣଙ୍କ ଘରେ ଯାହା ହେଇଗଲା ହେଇଗଲା, ପରବର୍ତ୍ତୀ ପିଢ଼ି, ପରବର୍ତ୍ତୀ ପର୍ଯ୍ୟାୟ ଆପଣଙ୍କ ପାଖରେ ହସ ଖୁସି ସମୃଦ୍ଧିମୟ ହବ। ଶେଷରେ କଣ କହିବେ? ଆମେ ଆସିଲୁ ଆପଣଙ୍କ ପାଖକୁ, ଆପଣଙ୍କ ପ୍ରତିକାର ରାସ୍ତା ବତେଇଲୁ, କଣ କହିବେ ନନ୍ଦିଘୋଷ ଟିଭିକୁ?
ନନ୍ଦିଘୋଷ ଟିଭି କ'ଣ କହିବ, ଆମେ ତ ସଦାବେଳେ ସେ ନନ୍ଦିଘୋଷ ଟିଭି ଦେଖୁ, ଆଉ ଦେଖିକି ସେପଟ ଇଏଟାକୁ ବନ୍ଦ କଲୁ। ତାପରେ ଆପଣଙ୍କୁ ଖବର କରି ଲେଖିକି ଆଣିଲୁ ଏଠିକି।
ଏବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରାପ୍ତି ସ୍ୱୀକାର କରିବା ପର୍ବ। ଅନେକ ଚିଠିମାନଙ୍କ ଭିତରୁ ଆମେ ଦର୍ଶକଙ୍କ ନାଁ ପଢିବା। ରଶ୍ମିତା ସାହାଣୀ କଟକ, ଦୀପକ ଭରଦ୍ୱାଜ ବାଲେଶ୍ୱର, ସମୀର ମହାନ୍ତି କଟକ, ରଶ୍ମି ରଞ୍ଜନ ଦାସ ଜଗତସିଂହପୁର, ଚନ୍ଦ୍ରକାନ୍ତ ସାହୁ ପୁରୀ, ରଜତ କୁମାର ନାୟକ ନୟାଗଡ଼, ଛବିରାଣୀ ମହାପାତ୍ର ଖୋର୍ଦ୍ଧା, ସସ୍ମିତା ପାଇକରାୟ ଖୋର୍ଦ୍ଧା, ଅନିଲ ରାୟ ମୟୂରଭଞ୍ଜ, ଦୁଃଶାସନ ଭୋଇ ପୁରୀ। ଆପଣ ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଆପଣମାନେ ଆମ କାର୍ଯ୍ୟକ୍ରମକୁ ଦେଖନ୍ତି ଏବଂ ଆମକୁ ଭଲ ପାଇବାର ପତ୍ର ମଧ୍ୟ ପଠେଇଛନ୍ତି। ଆମେ ପହଞ୍ଚିବୁ ଆପଣଙ୍କ ପାଖରେ ସମୟ ଆଉ ସୁଯୋଗ ସହିତ। ତେବେ ଆଜିର କାର୍ଯ୍ୟକ୍ରମକୁ ଆପଣମାନେ ଉପଭୋଗ ବି କରନ୍ତୁ ଏବଂ ଆପଣମାନଙ୍କ ଭଲ ପାଇବାକୁ ଆମକୁ ବି ଲେଖନ୍ତୁ। ଆପଣ ଯଦି ବି ଚାହୁଁଛନ୍ତି ଆମକୁ ଆପଣଙ୍କ ପାଖକୁ ଡାକିବା ପାଇଁ, ତେବେ ଆପଣମାନେ ମଧ୍ୟ ଆମକୁ ଚିଠି ଦେଇପାରିବେ। ତ ଆଜିର କାହାଣୀ, ଆଜିର ଅଧ୍ୟାୟ ଇଏ ବାସ୍ତବ, କୌଣସି ଗପ ନୁହେଁ, ସିନେମାର ଷ୍ଟୋରି ନୁହେଁ, ଯେଉଁଠି ସମୟର ସୁଅରେ ଇଚ୍ଛା ନଥିବା ମଣିଷଟେ ଭାସି ଯାଇଛି। ଅତଃ ଏ କାର୍ଯ୍ୟକ୍ରମରୁ ଆପଣ କେତେ କ'ଣ ଶିଖିଲେ ନ ଶିଖିଲେ ତାହା ଅଲଗା କଥା। ଏ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚୁ ଯେ ଆପଣ ବାସ୍ତୁରେ ଘରଟିଏ କରିବା ଆଗରୁ ଦିଗ ନିର୍ଣ୍ଣୟ କରିବା ଭାରି ଜରୁରୀ। ଏବଂ ଦ୍ୱିତୀୟ କଥାଟି ହେଲା, ଆପଣଙ୍କ ଘରର ଅଗ୍ନିକୋଣ ବଡ଼ ବିଲକୁଲ ବି କରିବେନି। ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଉ ଏକ ଅଧ୍ୟାୟରେ। ନମସ୍କାର।